ପାଣି ପିଇବ।
ଏତିକି ନା ଆ ଗଗଇ।
ମା ଉ ସି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମାଉସୀ ଘରେ ଆଜିକି 6 ଦିନ ହେଇଗଲାଣି ଯାଇପାରିନୁ। ତାଙ୍କୁ ଚିକେନ୍ ପକ୍ସ ହେଇଯାଇଛି। ତ ବହୁତ କଷ୍ଟର କଥା। ବହୁତ ଆଡ଼େ ବୁଲାବୁଲି କରିବାର ଥିଲା, ଭିଡ଼ିଓ କରିବାର ଥିଲା, କୁଆଡ଼େ ବି ବୁଲିବାକୁ ଯାଇପାରିନୁ। ଖାଲି ଯାହା ଦୋକାନରୁ ଘର, ଘରକୁ ଦୋକାନ ହେଉଛୁ। ମାଉସୀ ବି ବହୁତ ଟାଇମ୍ ଦୋକାନକୁ ପଳାଉଛି, ସେଥିପାଇଁ ବେଳେବେଳେ ମୁଁ ବି ରୋଷେଇ କରିଦିଏ। ଆଜି ମାଉସୀ ଅଛି ଘରେ, ଦେଖିବା କ'ଣ ରୋଷେଇବାସ କରିଛି। ଝିଅ ତାର ଏକା ଏକା ଏଠି ଖେଳୁଛି। ଏଇ ଘରେ ଜଣେ ଭଡ଼ା ରୁହନ୍ତି ଏଠିକା ଲୋକ, ତାଙ୍କର ଗୋଟେ ଛୋଟ ପୁଅଟେ ଅଛି। ଆମେ ଆସିଲା ଦିନରୁ ସେ ଏଠି ନାହିଁ, ସେ କୁଆଡ଼େ ତାର ଯାଇଛି। ଝିଅ ତାର ଏକା ଏକା ଏଠି ଖେଳୁଛି। କେତେ କେତେ ଖେଳିବ, କେତେ ମୋବାଇଲ ଦେଖିବ, ତାର ବୋର୍ ହେଉଛି, ପୁଣି ଶୋଇପଡ଼ୁଛି 12ଟା ବେଳେ। ଚପଲ ଥୋଇକି ଯା ବାହାରେ ଝିଅ। ମାଉସୀ କ'ଣ ରୋଷେଇ କରିଛି ଦେଖିବା। ଝୁଡ଼ଙ୍ଗ ଆଳୁ ଭଜା, କଲରା ଭଜା, ଡାଲି, ଭାତ। ଆମ ପାଇଁ ସେମାନେ ବି ସବୁ ବିନା ପିଆଜ ରସୁଣ, ସବୁ ସାଧା ଖାଉଛନ୍ତି। ସମସ୍ତେ ଦୋକାନକୁ ପଳେଇଛନ୍ତି, ଘର ଫାଙ୍କା। କ'ଣ ଏଇଟା କହୁଛି ମା ବ୍ୟାଗେ। ହଁ, କ'ଣ ଅଛି ଆ ଭିତରେ? ଏଇ ମୋ ମୋବାଇଲ ପୁରେଇ ଦେଇଛି ତା ଭିତରେ। ବାହାର କର, ବାହାର କର, ବାହାର କର। କେତେ ଏକା ଏକା ଖେଳିବ ଝିଅ। ଯିବା, ଆ ଯିବା, ଚପଲ ପିନ୍ଧିକି ଚାଲ। ଆ ସେଇ ଚପଲ ଆଣ, ସେଠି ଚପଲ ଆଣ, ଯିବା। ଚପଲ ଆଣ, ତୋର ଆଣେ, ନେଇକି ଆ। ଆ। ହଁ, ଆ ଆମେ ଟିକେ ଆସୁ। ଏଠି ବହୁତ ସାରା ଖରା, ବହୁତ ଖରା ଏଠି। କହୁଛି ଚପଲ ନେଇକି ଆସ, କୋଉ ଚପଲ ନେଇକି ଆସ। ହଁ, ପିନ୍ଧିକି ଆସ, ପିନ୍ଧି, ହଁ ପିନ୍ଧ। ଆସ ଆସ ଆସ। କୋଉଠି ଲଗେଇବି? ଯିବା ଟିକେ ରୋଡ଼ ସାଇଡ଼୍ ଦେଖେଇଦେବା ବୁଲିକି। ଆ ଏଠି ବହୁତ ଖରା, ଓଡ଼ିଶାଠୁ ଏଠି ବହୁତ ଖରା। ଏଇଠି ସାଇଡ଼୍ରେ ତାଙ୍କର ସବୁ ମୂର୍ତ୍ତି ଗଢ଼ା ହେଉଛି, ବଙ୍ଗାଳୀମାନେ ରହିକି ମୂର୍ତ୍ତି ଗଢ଼ୁଛନ୍ତି ସବୁ ବର୍ଷ। ଆ ଲୋକ ତ କେଉଁଠି କେହି ନାହାନ୍ତି, ସବୁଆଡ଼େ ପୁରା ଫାଙ୍କା। ବହୁତ ସାରା ଘୁଷୁରୀ ଏଠି ଦେଖାଯାଆନ୍ତି, କୁକୁର ତ ବେଶୀ ନାହାନ୍ତି, କିନ୍ତୁ ମୁଁ ଆସିଲା ଦିନରୁ ଗୋଟେ ଘୁଷୁରୀ ଏଇଠି ଦେଖିନି। କୁଆଡ଼େ ଯାଉଛି ଝିଅ ଖରାରେ? ହଁ, ସନ୍ଧ୍ୟାବେଳକୁ ଯାଏ ସବୁବେଳେ ମାଉସୀଙ୍କ ଦୋକାନକୁ। 2 ଦିନ ହେଲାଣି ଯାଇପାରୁନି, ତାଙ୍କ ଦେହ ଭଲ ନାହିଁ ବୋଲି। କ'ଣ କରିବା? ଆ ଯେ ଗାଈ କାହିଁ? ଗାଈ ଗାଈ କାହିଁ? ହଁ, କ'ଣ କରୁଛି? କ'ଣ ଓ ଖାଉଛି? ଏଇଟା ଆଗରୁ ତାଙ୍କର ଦୋକାନ ଘର ଥିଲା, ଡ୍ରେସ୍ ଦୋକାନ ଘର, ଏବେ ମାର୍କେଟରେ ହେଇଛି। ଏଇ ଘରଟା ଏବେ ତିଆରି ହେଉଛି ତାଙ୍କର ଭଡ଼ା ଦିଆହେବା ପାଇଁ, ମିସ୍ତ୍ରୀ ତିଆରି କରୁଛନ୍ତି। ଆଉ ସେଠି ତାର ବଢ଼ିଆ ବଢ଼ିଆ ଗଛ ଲଗେଇଛି, ଗୋଲାପ ଗଛ। ଏ ତ ଛିଡ଼ା ଏଇନା ତାର ସବୁ ମଉଳି ଗଲାଣି ଧୀରେ ଧୀରେ। ତାକୁ ଟାଇମ୍ ହୁଏନା ଘରେ ରହିବା ପାଇଁ, ସେଥିପାଇଁ କିଛି କରିପାରୁନି। ଚାଲ ଚାଲ, ପାଦ ତାତିଯିବ, ଚାଲେ। 4ଟା ବେଳକୁ ମାନେ ଖରା ଗଲେ ଯିବା ଦୋକାନକୁ। ଏ ମୋ ମୋବାଇଲ ଥୋଇ ପଳେଇଛି।
ଗଡ଼ରୁ ଆଜି ବାହାରିବାର ଥିଲା, କିନ୍ତୁ ବାହାରି ହେଲାନି, କାହିଁକି ନା ମୋ ଦେହ ସାରା ସବୁ ହାଡ଼ ଫୁଟି ହେଇଯାଇଛି, ପୁରା ଦେହ ସାରା, ମୁହଁ ସାରା।
ବଡି ପୁରା ହେଇଯାଇଛି ହାଡ଼ ଫୁଟି। ତ ଦେଖିପାରୁଥିବେ, ଏଠି ସବୁ ନିମପତ୍ର ପଡ଼ିଛି। ଆଉ ଏତେ ପେନ୍ ହେଉଛି ଯେ କହିବାର କଥା ନାହିଁ। ଆଉ ସେ ମାଉସୀ ତାଙ୍କର ନିମପତ୍ର ଆଣିଥିଲେ, ଟିକେ ନିମପତ୍ର ପିଇଦେବା। ଏପଟେ ଝିଅ ଦାନ୍ତ ଘଷୁଛି। ଆଉ ବରଗଡ଼ ଯିବାର ଥିଲା, କ୍ୟାନସେଲ୍ ହେଇଗଲା। ଆଉ ତ ଯାଇ ହେବନି ଯେହେତୁ ହାଡ଼ ଫୁଟି ହେଇଛି। ଏପଟେ ଝିଅ ତାର କାର୍ଟୁନ୍ ଦେଖୁଛି। କାର୍ଟୁନ୍ ଦେଖିବା ସହିତ ସେ ବ୍ରସ୍ କରୁଛି। ମାଉସୀ ପଳେଇଲେଣି ଦୋକାନକୁ। ଆଉ
କାହାକୁ ଡାକିବାକୁ ଯାଇଛନ୍ତି, ତମକୁ ଝାଡ଼ିବେ।
ଓହୋ, କ'ଣ କହିବା?
ଜଲ୍ଦି ଘସ।
ମୁହଁଟା
ଘଷିଲୁ ନା?
ଦେଖନ୍ତୁ, ଏଇଠି ନିମ ପାଣି ଅଛି, ଟିକେ ପିଇଦେବା। ଅବସ୍ଥା କ'ଣ ହେଇଛି।
ନିମ ପାଣି ପିଇବ।
ଏତିକି ନା?
ଦେଖିଲ କ'ଣ ଲାଗୁଛି? ମିଠା ମିଠା ନା କ'ଣ? ମୋ ଜନ୍ମଦିନ ଦିନ ଯେଉଁ ଇନଷ୍ଟାରେ କ'ଣ ସେ ଯେଉଁ
କ'ଣ ଖେଳ ହେଉଛି ନା ଏଇଠି ମୋବାଇଲରେ? ଦେଖ, ପରିସ୍ଥିତି ଧୀରେ ଧୀରେ ମାନେ ଇଏ ବି ମଉଳି ଗଲାଣି।
ବାହାରିଲାଣି।
ମଉଳି ଗଲାଣି ସବୁ। ଦେଖ, ମୁହଁଟା ସବୁ ଚନ୍ଦନ ମରା ହେଇଛି, ଦେଖାଉ ଠିକ୍। ଏତେ ପେନ୍ ଯେ ମୁଣ୍ଡଟା ବାହାର ହେଉଛି। ଖୋପରିଟା ବାହାର କରି ଥୋଇ ଦିଅନ୍ତି, ଫେର ପଛରେ ତାକୁ ନଣ୍ଡା କରି ରଖନ୍ତି।
ସେଟା ଦେଖାନ୍ତି।
ତଳକୁ ଯା, ମୋ ପାଖକୁ ଆସେ ନା, ହୁ ହେଇଛି ମୋର। ଯା ଯା ଝିଅ। ଅ ଆ ଗଗଇ ଡାକିନି, ଆଉ ଥରେ ଦେଖିବା। ଅ ଆ ହସେଇ ନା ଗଗଇ?
ଆ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ବବଉ। ଟିକେ କହିଲୁ ମା ଉ ସି, ମାଉସୀ।
ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ କହ। ମା ଉ ସି, ମାଉସୀ। ଏ ମାଇ। ଅ ଆ ହର୍ଷଇ, ଦୀର୍ଘଇ।